ହାତେ ଡୋରୀ।
ଅଲରେଡ଼ି ତୁମେ ଆୱାର୍ଡ଼ ଫଙ୍କସନ୍ରେ ବହୁତ ଗୁଡ଼ିଏ ତାମସା କରିସାରିଛ, କିନ୍ତୁ ଏଠି ଆଉ ତାମସା କରନି। ଏଠି ମୁଁ ତୁମକୁ ବଡ଼ ପାଟିରେ ଗାଳି ବି ଦେଇପାରିବିନି। So please, I request you, ତମେ ଏଠୁ ଚାଲିଯାଅ। ଆଉ ହଁ, ଗୋଟେ କଥା ମନେ ରଖ, ମୁଁ ତମର ଏଇ ମୁହଁ ଆଉ ଦେଖିବାକୁ ଚାହୁଁନି, ଜମା ବି ନୁହଁ।
ପ୍ରଥମ କଥା, ଏଇଟା ଆପଣଙ୍କ ଘର ନୁହେଁ ଯେ ଆପଣ ମୋତେ ଏଠୁ ବାହାର କରିଦେବେ, ଯେଉଁଟା ଆପଣ ମୋ ସହିତ ବହୁତ ଥର କରିଛନ୍ତି। ମୁଁ ଆସିଛି ସୋନାଦିଙ୍କ ପାଇଁ ପ୍ରାର୍ଥନା କରିବାକୁ ଆଉ ରେଖା ମ୍ୟାମ୍ଙ୍କ ସହ କିଛି ସମୟ ବିତେଇବାକୁ।
ସୁହାନି, ପ୍ଲିଜ୍, ଏବେ ଏଠୁ ଚାଲିଯାଅ।
ମୁଁ ଭାବୁଛି ଏଠିକି ଆସିବା ପାଇଁ ମୋର ଆପଣଙ୍କଠୁ ପରମିସନ୍ ନେବା ଦରକାର ନାହିଁ କି ଆପଣଙ୍କ କଥାରେ ମୁଁ ଏଠୁ ଯିବିନି। ଛାଡ଼ନ୍ତୁ, ମୁଁ ଆପଣଙ୍କୁ କ'ଣ ବା କହିବି? ଆପଣ ତ କାହା କଥା ବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟର ଦୃଷ୍ଟିକୋଣରୁ ଆପଣ କିଛି ବି ବୁଝନ୍ତିନି। ତଥାପି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କ ପାଇଁ ପ୍ରାର୍ଥନା ଦରକାର। ଆପଣଙ୍କ ପାଇଁ ଏବେ ଶାନ୍ତି ପାଇବା ନିହାତି ଜରୁରୀ। ମା ଦୁର୍ଗା ଆପଣଙ୍କ ମନରେ ଶାନ୍ତି ଦିଅନ୍ତୁ।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖ ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ, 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 ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।